କ'ଣ ଆପଣମାନେ ଜାଣିଛନ୍ତି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅବସ୍ଥିତ? ବିଶ୍ୱର ସର୍ବବୃହତ ହିନ୍ଦୁ ମନ୍ଦିର ଭାରତରେ ନୁହେଁ, ବରଂ କାମ୍ବୋଡ଼ିଆରେ ଅବସ୍ଥିତ। ଏହି ମନ୍ଦିର ଅଙ୍ଗକରୱାଟ ନାମରେ ଜଣାଶୁଣା। ଏହାର ସ୍ଥାପତ୍ୟ ଚମତ୍କାର ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ମାନ୍ୟତା ଦିଆଯାଇଛି। ହିନ୍ଦୁ ଧର୍ମ କେବଳ ଭାରତରେ ସୀମିତ ନୁହେଁ, ଏହାର ପ୍ରାଚୀନ ସଂସ୍କୃତି ସାରା ବିଶ୍ୱରେ ପ୍ରତିଫଳିତ ହୋଇଥାଏ। ପ୍ରାଚୀନ କାଳରେ ଏହି ମନ୍ଦିରର ନାମ ଯଶୋଧରପୁର ଥିଲା। ଏହା ସମ୍ରାଟ ସୂର୍ଯ୍ୟବର୍ମନ ଦ୍ୱିତୀୟ 1112 1153 ଖ୍ରୀଷ୍ଟାବ୍ଦଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ସୂର୍ଯ୍ୟବର୍ମନ ଦ୍ୱିତୀୟ ଖମେର ଶାସ୍ତ୍ରୀୟ ସ୍ଥାପତ୍ୟ ଶୈଳୀ ଦ୍ୱାରା ପ୍ରଭାବିତ ହୋଇ ଏହି ବିଷ୍ଣୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ଏହାକୁ ସମାପ୍ତ କରିପାରିନଥିଲେ। ତାଙ୍କର ଭଣଜା ଏବଂ ଉତ୍ତରାଧିକାରୀ ଧରଣେନ୍ଦ୍ର ବର୍ମନଙ୍କ ରାଜତ୍ୱ କାଳରେ ମନ୍ଦିରଟି ସମାପ୍ତ ହୋଇଥିଲା। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପ୍ରତିଷ୍ଠା ହୋଇଛନ୍ତି। ଏହି ମନ୍ଦିର ମେକୋଙ୍ଗ ନଦୀ କୂଳରେ ଅବସ୍ଥିତ। ହିନ୍ଦୁ ଧର୍ମ ସହିତ ଜଡ଼ିତ ଘଟଣା ଗୁଡ଼ିକ କାନ୍ଥରେ ଖୋଦିତ ହୋଇଛି। ଏହି ମନ୍ଦିର ଅନନ୍ତ ସଂସ୍କୃତ ଏକ ପ୍ରମାଣ। ଏହି ମନ୍ଦିର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥିତି ମଧ୍ୟରୁ ଗୋଟିଏ। ଭାରତୀୟ ଗୁପ୍ତ କଳାର ଏକ ଝଲକ ଦୃଶ୍ୟମାନ ହେଉଛି। ମନ୍ଦିର ଉପରେ ବୌଦ୍ଧ ଧର୍ମର ମଧ୍ୟ ପ୍ରଭାବ ପଡ଼ିଥିଲା।